और ये बहुत अच्छा है कि मैं बहुत अच्छे ओकेज़न पे ही आई हूँ, लाइक न्यू ईयर ये चल रही है और मुझे बहुत ही खुशी हो रही है इधर आकर।
न्यू ईयर का ये पहला?
हाँ, ये फर्स्ट है जहाँ पे मैं आ रही हूँ। हाँ जी।
ନୂଆ ବର୍ଷର ପ୍ରଥମ ସକାଳ, ଆଉ ଏଇ ପ୍ରଥମ ସକାଳ ଭଗବାନଙ୍କର ଆଶୀର୍ବାଦରୁ ଯାଉ ବୋଲି ସମସ୍ତଙ୍କର ଇଚ୍ଛା। ଆଉ ଏଇ ପରିପ୍ରେକ୍ଷୀରେ ଦେଖ, ଆମେ ଅଛୁ ଲିଙ୍ଗରାଜ ମନ୍ଦିରରେ। ଆଉ ଲିଙ୍ଗରାଜ ମନ୍ଦିର ପରିସର ଦୃଶ୍ୟ ମୁଁ ଟିକେ କ୍ୟାମେରା ପର୍ସନ ଦେବାଶିଷକୁ କହିବି ଦେଖେଇବେ ଲିଙ୍ଗରାଜ ପରିସରର ଦୃଶ୍ୟ। ଯେତେ ସମୟ ବଢ଼ୁଛି, ଯେଉଁ ଭକ୍ତ ଆଉ ଶ୍ରଦ୍ଧାଳୁମାନଙ୍କର ଯେଉଁ ଗହଳି ଧୀରେ ଧୀରେ ବଢ଼ି ଚାଲିଛି। କାହିଁକିନା ଆଜି ସକାଳ ସମୟରେ ଯେଉଁଭଳି ଭାବେ କୁହୁଡ଼ି ହୋଇଥିଲା, କୁହୁଡ଼ିରେ ଟିକେ ଭକ୍ତମାନଙ୍କର ସମାଗମ ଟିକେ କମ୍ ହୋଇଥିଲା। ଆଉ ଯେତେବେଳେ କୁହୁଡ଼ି ଟିକେ ଟିକେ କମୁଛି, ଏବେ ସକାଳ ପ୍ରାୟ 9ଟା ପାରିଲାଣି, କିନ୍ତୁ ସେ ତାହାରି ପରେ ଏଠି ଯେଉଁ ଭକ୍ତମାନଙ୍କର ଟିକେ ସମାଗମ ଏବେ ଧୀରେ ଧୀରେ ବଢ଼ି ଚାଲିଛି। ଆଉ ସିଧାସଳଖ ଦୃଶ୍ୟ ଦେଖେଇବି, ଯେତେବେଳେ ପ୍ରଭୁଙ୍କର ଆଶୀର୍ବାଦ ନେଇ ଆଜି ଗୋଟେ ନୂଆ ସକାଳ, ଯେଉଁ ନୂଆ ସକାଳର ଯେଉଁ କୁହାଯାଏ, ଯେଉଁ ପ୍ରଥମ ଦିନ ଯେଉଁ ରହିଛି, ନୂଆ ବର୍ଷର ପ୍ରଥମ ଦିନକୁ ଭଗବାନଙ୍କ ଆଶୀର୍ବାଦରୁ କେମିତି କଟିବେ, ତା ପାଇଁ ସମସ୍ତେ ଆସି ପୁରା ଲମ୍ବା ଲାଇନ୍ କରିଛନ୍ତି। ଏ ସିଧାସଳଖ ଦୃଶ୍ୟ ଦେଖାଉଛି, ଇଏ ଲମ୍ବା ଲାଇନ୍ ରହିଛି, ଧାଡ଼ିରେ ଯାଉଛନ୍ତି ଭକ୍ତମାନେ, ଯାଉଛନ୍ତି, ଦର୍ଶନ କରୁଛନ୍ତି, ଦର୍ଶନ କରି ପ୍ରଭୁଙ୍କର ଆଶୀର୍ବାଦ ନେଇ ଆସୁଛନ୍ତି। ଆମେ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆଲୋଚନା କରିବା।
अरे हम नहीं, हम लोग छत्तीसगढ़ से आए हैं भैया, रहने दो।
ଦେଖିଥିଲେ, ଛତିଶଗଡ଼ରୁ ଆସିଥିଲେ। ଆଉ ଜଣେ ମଧ୍ୟ ଶ୍ରଦ୍ଧାଳୁ ମା ଅଛନ୍ତି। ମା, କୋଉଠୁ ଆସିଥିଲେ?
ଏଇଠୁ, ଏଇ ଭୁବନେଶ୍ୱର।
ଆଚ୍ଛା, ଆଜି ନୂଆ ବର୍ଷର ଭଗବାନଙ୍କୁ ଦର୍ଶନ କରିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ସବୁବେଳେ ଆସନ୍ତି?
ହଁ।
ଆଜି ଗୋଟେ ନୂଆ, ଆଜି କାହିଁକି ଆସିବାକୁ ଚେଷ୍ଟା କଲେ?
ଆଜି ପ୍ରଥମ ବର୍ଷ ଆରମ୍ଭ ହେଉଛି ତ।
ଆଚ୍ଛା, ଏମିତି ମହାପ୍ରଭୁ ଯେଉଁ ଲିଙ୍ଗରାଜ ଅଛନ୍ତି, ତାଙ୍କ କିଛି ସ୍ମୃତି ଏମିତି ଅଛି?
ହଁ।
ଗୋଟେ କିଛି କହିପାରିବେ, ଆମ ସହିତ ସେୟାର କରିପାରିବେ?
ହଁ, ଭଲ ଲାଗେ। ତାଙ୍କର ଆଶୀର୍ବାଦ ବହୁତ, ମାନେ ଯାହା କହିଲେ ସେ ଶୁଣନ୍ତି।
ନିହାତି ଭାବେ ଦେଖୁଥିଲେ ଭକ୍ତମାନଙ୍କର କେମିତି ଲାଇନ୍ ଲାଗିଛି। ଆମ ସହିତ ଜଣେ ଭକ୍ତ ବି ଥିଲେ, ଯେଉଁ ଭକ୍ତ କେମିତି ପ୍ରତିକ୍ରିୟା ଦେଉଥିଲେ। ଇଏ ଦେଖାଉଛି ଆଉ ଟିକେ ଏଇ ଯେଉଁ ଲମ୍ବା ଲାଇନ୍ ଦେଖାଉଛି, କେତିକି ଲମ୍ବା ଲାଇନ୍ ରହିଛି ଏ ଭକ୍ତମାନଙ୍କର। ଆଉ କିଛି ଶ୍ରଦ୍ଧାଳୁମାନେ ଅଛନ୍ତି, ଟିକେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ଆସିଥିଲେ, କେଉଁଠି ଆସିଥିଲେ?
My name is Ritika Verma. हाँ जी, फ्रॉम पटना। हाँ, बिहार, झारखंड।
घूमने के लिए आए हैं?
हाँ जी, मैं इधर घूमने को आई हूँ और ये बहुत अच्छा है कि मैं बहुत अच्छे ओकेज़न पे ही आई हूँ, लाइक न्यू ईयर ये चल रही है और मुझे बहुत ही खुशी हो रही है इधर आकर।
न्यू ईयर का ये पहला?
हाँ, ये फर्स्ट है जहाँ पे मैं आ रही हूँ। हाँ जी।
ये दर्शन के लिए?
नहीं, अभी मैं जा रही हूँ दर्शन करने को ही।
कितने एक्साइटेड हो?
बहुत एक्साइटेड हूँ।
उड़ीसा और कभी आया है?
नहीं, अभी ये मैं फर्स्ट टाइम ही आई हूँ यहाँ पे। हाँ जी, फर्स्ट टाइम I हूँ।
जगन्नाथ मंदिर जाओगे?
हाँ, बिल्कुल जाना है, उधर तो जाना ही है। उधर नहीं जाऊंगी तो कैसे होगा? इधर पूरे भी नहीं होगी। हाँ जी।
पहले लिंगराज मंदिर और
हाँ, उसके बाद फिर हाँ, पुरी भी जाने का है, जगन्नाथ मंदिर जाने का है।
ନିହାତି ଭାବେ ଦେଖୁଥିଲେ କେମିତି ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସନ୍ତି। ନୂଆ ଯେଉଁ ସକାଳ ରହିଛି, ନୂଆ ବର୍ଷର ନୂଆ ସକାଳକୁ କେମିତି ଭଲ ଭାବେ କଟେଇବେ, ଯେମିତି କୁହାଯାଏ, ଯେମିତି ବର୍ଷର ପ୍ରଥମ ଦିନ ଯାହା କରିବେ, ସେମିତି ବର୍ଷ ସାରା, ବର୍ଷ ତମାମ ସେମିତି କଟିବ ବୋଲି ଏଠି ସମସ୍ତେ ଆଶା କରିଥାନ୍ତି। ଏଇ ଆଶା ନେଇ ସମସ୍ତେ ଆସି ଲମ୍ବା ଲାଇନ୍ ଲଗାଉଛନ୍ତି। ଆଉ ଭକ୍ତମାନେ ପୁରା ଭଗବାନଙ୍କୁ ଦର୍ଶନ କରିବେ, ଦର୍ଶନ କରି ଆଶିଷ ନେବେ, ଯେମିତି ତାଙ୍କର ନୂଆ ବର୍ଷଟି ପୁରା ନୂଆ ଆଶା ଓ ଉଦ୍ଦୀପନା ସହ ତାଙ୍କର ଯେଉଁ ଯାହା ରହିଛି ମନସ୍କାମନା ରହିଛି, ଯେଉଁ ରହିଛି ପରିବାର ଲୋକଙ୍କର ପାଇଁ ସମସ୍ତେ ଭଗବାନଙ୍କ ପାଖରେ ମାଗନ୍ତି। ଏମିତି ବିଭିନ୍ନ ପ୍ରକାର ମନସ୍କାମନାକୁ ନେଇ ଆଜି ଭଗବାନଙ୍କୁ ଦର୍ଶନ କରିବା, ଆଉ ଦର୍ଶନ ପରେ ଟିକେ ଆଶିଷ ନେବେ, ଆଉ ଯେଉଁ ନୂଆ ବର୍ଷର ଯେଉଁ ନୂଆ ସକାଳକୁ ପୁରା ମନେ ମେମୋରେବୁଲ୍ କରିବେ। ଇଏ ଦେଖାଉଥିଲି, ପୁରା ଲମ୍ବା ଲାଇନ୍ ରହିଛି। ଆଉ ପ୍ରଶାସନ ମଧ୍ୟ ସୁବ୍ୟବସ୍ଥା କରିଛନ୍ତି କେମିତି ଯିବେ। ଭାଇ, ଟିକେ କୋଉଠୁ ଆସିଥିଲେ?
हिंदी।
कहाँ से है?
झारखंड से, हाँ।
ये पहली बार उड़ीसा?
हाँ, अब पुरी आया, अभी इस बार लिंगराज आया।
अच्छा, पुरी आज गया है?
बहुत बार गया, 3-4 बार गया।
आज गया क्या?
नहीं, आज नहीं गया, आज थोड़ा ज़्यादा भीड़ है इसलिए लिंगराज आ गया। हाँ।
लिंगराज के बारे में कभी सुना है?
हाँ, बहुत सुना है, तभी ना आया। सबसे बड़ा जो 12 ज्योतिर्लिंग में सबसे बड़ा ज्योतिर्लिंग लिंगराज है, हाँ, राजा ज्योतिर्लिंग है, हाँ।
प्रभु का दर्शन होगा?
दर्शन करने का भाग्य मिला, यही बहुत बात बहुत बड़ी खुशी है मेरे लिए। धन्यवाद।
ନିହାତି ଭାବେ ଦେଖୁଥିଲେ ସବୁ ପ୍ରାୟ ବିଶେଷ କରି ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ଦର୍ଶନ କରି ଆଶିଷ ନେବେ। ଇଏ ଦେଖୁଥିଲି ଯେଉଁ ଲମ୍ବା ଲାଇନ୍ ରହିଛି, ଇଏ ଲମ୍ବା ଲାଇନ୍ ପ୍ରଭୁଙ୍କର ଆଶୀର୍ବାଦ ପାଇଁ। ଆଉ ନୂଆ ଯେଉଁ ରହିଛି ନୂଆ ବର୍ଷର ନୂଆ ସକାଳକୁ କେମିତି ମେମୋରେବୁଲ୍ କରିବେ ଆଉ ପ୍ରଭୁଙ୍କର ଆଶୀର୍ବାଦ ନେଇ ତାଙ୍କ ବର୍ଷ ତମାମକୁ କେମିତି ସୁଖରେ କାଟିବେ, ତା ପାଇଁ ଆସିଛନ୍ତି ଇଏ ଭକ୍ତମାନେ। ଆଉ ଇଏ ରହିଥିଲା ଲିଙ୍ଗରାଜ ମନ୍ଦିର ପରିସରର ଦୃଶ୍ୟ। ଯେତେବେଳେ ପୁରୀରେ ମଧ୍ୟ ଗହଳି ରହିଛି, ପୁରୀ ଏଠି ପୁରୀ ଯେମିତି ଗହଳି ରହିଛି, ଆଉ ଏଠି ମଧ୍ୟ ସେମିତି ଲିଙ୍ଗରାଜ ମନ୍ଦିରରେ ଗହଳି ବଢ଼ି ଚାଲିଛି। ଆଉ ଯେତେ ସମୟ ବଢ଼ି ଚାଲିଛି, ସେତେ ମଧ୍ୟ ଗହଳି ବଢ଼ି ଚାଲିଛି ଆଉ ଲୋକଙ୍କର ସମାଗମ ଏ ମନ୍ଦିରକୁ ଆସୁଛି ଆଉ ଭଗବାନଙ୍କୁ ଆଶୀର୍ବାଦ ନେବା ପାଇଁ ଆସୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।